ଚର୍ଚ୍ଚାରେ ଥିବା ବିଜେଡି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକାରୀ କାର୍ଯ୍ୟ ସବୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇଛନ୍ତି, ତାହା ଏବେ ଆଜି ବାସ୍ତବରେ ସଫଳତା ଦିଗରେ ପହଞ୍ଚି ସାରିଛି। ସେହି ବିକାଶର ନାରା ନେଇ ଗାଁଠାରୁ ସହର ପର୍ଯ୍ୟନ୍ତ ଏବେ ଚହଳ ପଡ଼ିଛି ଜନସମ୍ପର୍କ ପଦଯାତ୍ରା। ଏହି ଜନସମ୍ପର୍କ ପଦଯାତ୍ରା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ପଣସପଦା ପଞ୍ଚାୟତରେ। ତେବେ ବ୍ରହ୍ମଗିରି ବିକାଶ ମଞ୍ଚ ପକ୍ଷରୁ ପଣସପଦାଠାରୁ ସେବକପୁର ପ୍ରାୟ 5 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଛି। ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ବ୍ରହ୍ମଗିରି ବିକାଶ ମଞ୍ଚର ଆବାହକ ତଥା 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପରିଡ଼ାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ପଦଯାତ୍ରାଟି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିବା ଦେଖିବାକୁ ମିଳିଛି।
ଯେଉଁ ଛଅ ପଞ୍ଚାୟତ, ସେ ପଞ୍ଚାୟତର ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଏବଂ ବ୍ରହ୍ମଗିରି ବିକାଶ ମଞ୍ଚର ଅଧ୍ୟକ୍ଷ କୈଳାସ ପରିଡ଼ା, ଆମ ନେତୃତ୍ୱରେ, ଆମର ଯୁବକମାନଙ୍କ ନେତୃତ୍ୱରେ ଆଜି ଆମେ ପଣସପଦା ଠାରୁ ଦହିଖିଆ ଦେଇକରି ସେବକପୁର ଯାଇକି ଆଜି ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ, ଘରେ ଘରେ ଯେଉଁ ତାଙ୍କର ବାର୍ତ୍ତା ପହଞ୍ଚିବା ପାଇଁ 25 ବର୍ଷର ଶାସନ ଭିତରେ ଯାହା ଜନହିତକାରୀ କାମ କରିଛନ୍ତି, ତାକୁ ପ୍ରତି ଘରେ ଘରେ ବାର୍ତ୍ତା ପହଞ୍ଚିବା ପାଇଁ ଇଏ ଏକ ପ୍ରୟାସ।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।